This headline brought you by
ମଣ୍ଡିର ଅବ୍ୟବସ୍ଥା। ଝାରସୁଗୁଡ଼ା ଉପାନ୍ତ ରେନ୍ତା, ଚାରପାଲି, କନକତୋରା ଅଞ୍ଚଳରେ ତାତିଲେ ଚାଷୀ। 49 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ବିକ୍ଷୋଭ। ଆଲୋଚନାରେ ଫେଲ୍ ମାରୁଛି ସ୍ଥାନୀୟ ପ୍ରଶାସନ। ଅପହଞ୍ଚ ସ୍ୱଜଳ ଧାରା ଯୋଜନା ସବୁ ଥାଇ ବି ସମସ୍ୟା ଭୋଗୁଛନ୍ତି ଆଠଗଡ଼ ତିଗିରିଆ ବ୍ଲକ ବିନ୍ଧାଣିମା ଗାଁର ଲୋକେ। ସ୍ୱଚ୍ଛ ପାନୀୟ ଜଳ ପାଇଁ ଆଜି ବି ହଟହଟା, ଶୁଣୁନାହିଁ ପ୍ରଶାସନ। ମରଣଯନ୍ତା ପାଲଟିଛି କଟକ କିଶନନଗର ମହାନଦୀ ବନ୍ଧ। 4 ବର୍ଷରୁ ଅଧିକ ହେଲା ହୋଇନାହିଁ ରାସ୍ତା ମରାମତି। ଖାଲଖମା ଯୋଗୁଁ ଘଟୁଛି ଦୁର୍ଘଟଣା। ପ୍ରଶାସନର ଖାମଖିଆଲି ନୀତିକୁ ପ୍ରବଳ ବିରୋଧ। ପୁଅ ପାଇଁ ଚିନ୍ତାରେ ବୃଦ୍ଧ ଦମ୍ପତି। କର୍କଟ ରୋଗର ଶିକାର ମାର୍ଶାଘାଇ ଆଙ୍କୋ ଗାଁର ରଶ୍ମି ରଞ୍ଜନ। ଦୁର୍ଦ୍ଦିନରେ ହାତ ଛାଡ଼ିଦେଲେ ସ୍ତ୍ରୀ। ବାର୍ଦ୍ଧକ୍ୟ ଭତ୍ତାରେ ଚଳୁଛି ପରିବାର। ଏବଂ ମୟୂରଭଞ୍ଜ ବିଜାତଳା ବ୍ଲକର ମାରାଙ୍ଗ ଦର୍ଶନ ପର୍ବ 5 ବର୍ଷରେ ପାଳିତ ହେଉଛି ଥରେ। ପାରମ୍ପରିକ ବାଦ୍ୟର ତାଳେ ତାଳେ ମସଗୁଲ ହୋଇଥାନ୍ତି ଆଦିବାସୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲାରେ ଧାନ ସଂଗ୍ରହରେ ଅବ୍ୟବସ୍ଥା। 5 ଦିନରେ ଚାଷୀଙ୍କ ଆନ୍ଦୋଳନ। ତେବେ ଟାର୍ଗେଟକୁ ନେଇ ଆଶା ଆଶଙ୍କାରେ ହଜାର ହଜାର ଚାଷୀ। ଧାନ ବିକ୍ରି କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଉପାନ୍ତ ଅଞ୍ଚଳର ରେମତା, ଚାରପାଲି ଏବଂ କନକତୋରା ସମବାୟ ସମିତିର ଚାଷୀ ଗତ 23 ତାରିଖରୁ 49 ନମ୍ବର ରାଜପଥରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅବଗତ କରିବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। 23 ତାରିଖରୁ ତମାମ ପ୍ରଶାସନିକ ଅଧିକାରୀ ଚାଷୀଙ୍କ ସହିତ ଆଲୋଚନା କରି ବିଫଳ ହୋଇଛନ୍ତି। ଘଟଣାସ୍ଥଳକୁ ଝାରସୁଗୁଡ଼ା ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ଅଧିକାରୀ ଯାଇ ଅସନ୍ତୁଷ୍ଟ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବି ଚାଷୀମାନେ କିଛି ମାନି ନାହାନ୍ତି। ଲାପ୍ସ ହୋଇଥିବା ଟୋକନକୁ ପୁନଃ କାର୍ଯ୍ୟକ୍ଷମ କରିବା, ପଞ୍ଜୀକୃତ ଚାଷୀଙ୍କ ଧାନ କ୍ରୟ ସହିତ ଅଯଥାରେ କଟନୀ ଚଟନୀ ବନ୍ଦ ନେଇ ଲିଖିତ ପ୍ରତିଶ୍ରୁତି ଦେବାକୁ ଚାଷୀମାନେ ଅଡ଼ି ବସିଛନ୍ତି। ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଅଟକି ରହିଥିବା ବେଳେ ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ରାସ୍ତା ଅବରୋଧ ହଟାଯିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 26% ଚାଷୀ ପଞ୍ଜୀକରଣ କରିଥିବା ବେଳେ ଧାନ ବିକ୍ରି କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଆନ୍ଦୋଳନକାରୀ ଚାଷୀ ଅଭିଯୋଗ କରିଛନ୍ତି।
ଆଉ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଯାହା ଟାର୍ଗେଟ୍ ମାଗବା କଥା ଏଟ୍ ଏ ଟାଇମ୍ ନାଇଁ ମାଗିକିରି ସେ ବାରମ୍ବାର କେବେ 100 କୁଇଣ୍ଟାଲ, କେବେ 200 କୁଇଣ୍ଟାଲ, 300 କୁଇଣ୍ଟାଲ କାହିଁକିରି ଏବେ ବି ଆମର 2 ଲକ୍ଷ ଉପରେ କୁଇଣ୍ଟାଲ ଧାନ ଝାରସୁଗୁଡ଼ା ଜିଲ୍ଲାରେ ପଡ଼ିଛି ଆଉ ଚାଷୀମାନେ ସବୁ ଜାଗାରେ ହସ୍ତତନ୍ତ ହେଉଛନ୍। ତ ଏଇ ପ୍ରକାର ଯେନ୍ ଆଲୋଚନା ସରକାର, ଏ ପ୍ରକାର ଜିଲ୍ଲା ପ୍ରଶାସନ ଯେନ୍ ଆଚରଣ କରୁଛନ୍, ଏଇଟା ଆମର ଚାଷୀମାନଙ୍କ ଲାଗି ଶୋଭନୀୟ ନୁହେଁ।
ଆମେ ଧାନ ଦଉଛୁ ପଇସା ତ ସେ ପଇସା ନେଇ ଦେଇକିରି ଯେନ୍ ଫ୍ରେଜ୍ ୱାଇଜ୍ ଯେନ୍ ଦଉଛେ, ସେ ତାର ଦ୍ୱାରା ଆମର ଟୋକନ୍ ବି ଲ୍ୟାପ୍ସ ହଉଛେ ଆଉ ଆମର ଧାନ ବି ଆମେ ବିକି ନି ପାରବା ଆଉ ହଇରାଣ ହେଉଛୁ। ଏଥିଲାଗି ମୁଇଁ କହୁଛେ ଜିଲ୍ଲା ପ୍ରଶାସନକେ ଯେ ଆମର ଟୋକନ୍ ବି ଜେନେରେଟ୍ କରାଯାଉ ଆଉ ସବୁ ଧାନ ଚାଷୀର ଉଠାଯାଉ।
ଚର୍ଚ୍ଚା କଲା ସତ୍ତ୍ୱେ ସେ ବିଫଳ ହେଉଛେ। ଆଉ ଆମର ଯେନ୍ ଦାବି ଅଛେ, ସେଟା ଲିଖିତ ପ୍ରତିଶ୍ରୁତି ଯଦି ନାଇଁ ଦେବେ, 5 ଦିନ କାଣା ଆଉ ମାସ ମାସ ଧରିକିରି ବି ଯଦି ଦରକାର ପଡ଼େ, ଆମେ ଚଲାବାର୍ ଲାଗି ପ୍ରସ୍ତୁତ ଅଛୁ। ଆଉ ଏ ରାଜରାସ୍ତାକେ ଅବରୋଧ କରବାର୍ ଲାଗି ବି ଆମେ ପଛଘୁଞ୍ଚା ନାଇଁ ଦଉଁ।
ଧାନ ନ ଉଠିବା ପ୍ରତିବାଦରେ ଚାଷୀଙ୍କ ଗଣଧାରଣା। ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ସୋସାଇଟି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଟୋକନ ନେଇ ମଧ୍ୟ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଧାନ ସଂଗ୍ରହ ହୋଇପାରିନାହିଁ। ଧାନ ବସ୍ତାଗୁଡ଼ିକ ସୋସାଇଟି ସମ୍ମୁଖରେ ପଡ଼ି ରହିଛି। ଏଭଳି ସ୍ଥିତିରେ ଚାଷୀମାନେ ଅତିଷ୍ଠ ହୋଇ ଆଜି ସୋସାଇଟି ସମ୍ମୁଖରେ ଧାନ ନ ଉଠିବା ପ୍ରତିବାଦରେ ଗଣଧାରଣା ଦେଇଛନ୍ତି। ତୁରନ୍ତ ଧାନ ନ ଉଠିଲେ ଧାନ ବସ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆବଶ୍ୟକ ଟାର୍ଗେଟ ନଥିବାରୁ ଧାନ ଉଠି ପାରୁନଥିବା କହିଛନ୍ତି ସୋସାଇଟିର ସମ୍ପାଦକ ବିଜୟ ବେହେରା।
କଲେକ୍ଟର ମହୋଦୟକୁ ମଧ୍ୟ ଭେଟିଥିଲୁ ଏବଂ ସିଏସ୍ଓକୁ ଭେଟିଥିଲୁ। 7 ଦିନ ଭିତରେ ଯଦି ଆମ ଧାନ ନ ନେବେ, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ। ସେ 7 ଦିନ ଭିତରେ ସେମାନେ ଯେଉଁ ଧାନ ନ ନେବାରୁ ଆଜି ଆମେ ସମବାୟ ସମିତି ଆଗରେ ଧାରଣାରେ ବସିଛୁ। ଯଦି ଏମାନେ ଧାନ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ସମସ୍ତ ଧାନ ଜିଲ୍ଲାପାଳଙ୍କ ଅଫିସକୁ ନେବା ପାଇଁ।
ଆମର ଧାନ ସେମିତି ଖରାରେ ପଡ଼ିଛି, ତାକୁ ରଖିକିରି ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ଆମର ଲଗାତାର ଚାଲୁ ରହିବ। ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ପୁନର୍ବାର।
ନିବେଦନ କରୁଛି, ସେ ଆମ ସହିତ କଥା କରି ଆମର ସମସ୍ତ ଧାନକୁ କିଣନ୍ତୁ।
14,982 ହେଲେ ଆମେ ଚାଷୀମାନଙ୍କୁ ସମାଧାନ କରିପାରନ୍ତୁ, କିନ୍ତୁ ଏ ଟାର୍ଗେଟ ପାଇଁ ଚାଷୀମାନେ ତ ବିକ୍ଷୋଭ କରିବା ବାସ୍ତବିକ। ଆମେ ଦୁଃଖୀ ପ୍ରକାଶ କରୁଛୁ। ଆମେ ବି ଚାଷୀ ଘରର ପିଲା। ଆମେ ଚିନ୍ତା କରୁଛୁ କେମିତି ଚାଷୀମାନଙ୍କର ସରକାର ଟିକେ ଆକୁ ସମାଧାନ କରନ୍ତୁ, କୌଣସି ମତେ ବି ଚାଷୀଙ୍କୁ ଆନ୍ଦୋଳନରୁ ଟିକେ ପ୍ରତ୍ୟାହାର କରନ୍ତୁ।
ଧାନ ସଂଗ୍ରହ କେନ୍ଦ୍ର ଆଗରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ବନ୍ଧଗାଁ ପଞ୍ଚାୟତର ରାମକୃଷ୍ଣ ପଣ୍ଡା ନାମକ ଚାଷୀ ନିଜର 225 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ଟୋକନ ସହିତ ବାବା ରାମେଶ୍ୱର ମହିଳା ଗୋଷ୍ଠୀକୁ ଆସିଥିଲେ। ଟୋକନ ତାରିଖ ବିତି ଯାଇଥିଲେ ବି ତାଙ୍କଠାରୁ ଧାନ ନିଆଯାଇ ନଥିଲା। ବାରମ୍ବାର ଧାନ ସଂଗ୍ରହ କେନ୍ଦ୍ରକୁ ଯାଇ ଫେରୁଥିବା ବେଳେ ସମସ୍ୟା ନେଇ ଜିଲ୍ଲା ଯୋଗାଣ ବିଭାଗକୁ ମଧ୍ୟ ଜଣାଇଥିଲେ। ହେଲେ କେହି ତାଙ୍କ କଥା ଶୁଣିନଥିଲେ ବୋଲି ଅଭିଯୋଗ ହୋଇଛି। ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ପୀତାମ୍ବର ସାମଲ ଭଦ୍ରକ ଡାକ୍ତରଖାନାକୁ ଯାଇ ରାମକୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ମୋ ବାପା ଜଣେ ପେସେଣ୍ଟ, ମୋ ସ୍ତ୍ରୀ ଜଣେ ପେସେଣ୍ଟ। ମୋ 150 କୁଇଣ୍ଟାଲ ଧାନରେ ବି ସେମାନେ କାଗଜ ଦେଇଛନ୍ତି, କିନ୍ତୁ ତାକୁ କୌଣସି ଚଢ଼ଉନାହାନ୍ତି। ମୋ ଟୋକନ ସବୁ ଜାଣିଶୁଣି କ୍ୟାନସଲ୍ କରୁଛନ୍ତି। ଆମେ ICDS Subrata ପାଖକୁ ଯାଇଥିଲୁ, ମୋତେ ଧମକ ଦେଲେ, ଯଦି ଟୋକନ ପାଇଁ କିଛି କହିବୁ ତାହେଲେ ତୋତେ ମିଛ କେସ୍ କରିକି ଭିତରେ ପୁରେଇ ଦେମି। ବାଧ୍ୟ ହେଇକି ନିରାଶ ହେଇକି ମୁଁ ବିଷ ପିଇଲି।
ବେପାରୀମାନଙ୍କର କୁଇଣ୍ଟାଲ ପିଛା 100 ଟଙ୍କା ଲେଖାଏଁ ନେଇକି ତାଙ୍କ ଧାନକୁ ସବୁ କରିଦେଉଛନ୍ତି, କିନ୍ତୁ ଆମ ଧାନ କରୁନାହାନ୍ତି। ତେଣୁ ଆମେ ଚାଷ, ଆମର ଧାନ ଥିଲା 225 କୁଇଣ୍ଟାଲ, ଏପର୍ଯ୍ୟନ୍ତ ଆମର କରିନାହାନ୍ତି ଆଦୌ। ଟୋକନ ଲ୍ୟାପ୍ସ କରିଲା, ଟୋକନ ଆମର ଆଇସ୍କାନ୍ କଲେନି, ଟୋକନ ଲ୍ୟାପ୍ସ କରିଗଲା।
ମୋ ପାଖକୁ ମୁଁ ତ ଶହ ଶହ ଚାଷୀ ଡେଲି ଆସୁଛନ୍ତି, ଆମେ ସମସ୍ତଙ୍କୁ ଡିଲ୍ କରୁଛୁ, କିନ୍ତୁ କାହାକୁ ତାମାନେ ଆମେ ଯେମିତି ତା ନିୟମ କାନୁନ ଅନୁସାରେ ଯେଉଁ WSHG group ଧାନ କିଣୁଛି, ସେଠି ସେ କିଣୁଛନ୍ତି କି କ'ଣ, ତାର ଯେଉଁ ଅଭିଯୋଗ କରୁଛି ତାର କ'ଣ ସେ ଟୋକନଟା ଲ୍ୟାପ୍ସ କରିଯାଇଛି, କାହିଁକି ଲ୍ୟାପ୍ସ କଲା, ଆମେ ଇନକ୍ୱାରି କରିକିରି ଏବେ ତାମାନେ ସେଟା ଆମେ ଜଣେଇବୁ।
ତେବେ ଏ ଯେଉଁ ବିଷ ଖାଇଲା, କାହା ପାଇଁ ଖାଇଲା ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ସେଟା କେମିତି ସେଟା।
ସ୍ୱଜଳ ଧାରା ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗାଁରେ ଯୋଗାଇ ଦିଆଯାଇଛି ସ୍ୱଚ୍ଛ ପାନୀୟ ଜଳର ସୁବିଧା ସୁଯୋଗ। ତେବେ କେଉଁଠି ତାହା କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ଏବେ ବି ଅପହଞ୍ଚ। ଆଠଗଡ଼ ତିଗିରିଆ ବ୍ଲକ ବିନ୍ଧାଣିମା ଗାଁରେ ସବୁ ଥାଇ ବି ସମସ୍ୟା ଭୋଗୁଛନ୍ତି ଲୋକେ।
ଆଠଗଡ଼ ତିଗିରିଆ ବ୍ଲକ ବିନ୍ଧାଣିମା ଗାଁର ଅନେକ ସମସ୍ୟା ରହିଥିଲେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ସ୍ୱଚ୍ଛ ପାନୀୟ ଜଳଯୋଗାଣ ସୁବିଧା। ସରକାରଙ୍କ ପକ୍ଷରୁ ପାନୀୟ ଜଳଯୋଗାଣ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସାଧାରଣ ଲୋକେ ପାନୀୟ ଜଳ ପାଇଁ ହଟହଟା ହେଉଛନ୍ତି। ପାଇପ୍ ଲାଇନ୍ ବିଛାଯାଇଛି, କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ଆଜି ପର୍ଯ୍ୟନ୍ତ ଟ୍ୟାପ୍ର ମୁହଁ ଖୋଲାଯାଇନି। ଗାଁରେ କାହା ଘରକୁ ପାଣି ଆସୁଛି ତ ଆଉ କେଉଁଠିକି 5 ବର୍ଷ ହେଲା ଆସୁନାହିଁ।
ପାଣି 5 ବର୍ଷ ହେଲା ପାଇପ୍ ପାଣି ଛାଡ଼ିଲାଣି ଯେ ସେଥିରେ ପାଣି ଆସୁନି, ସେଇଟା ଗୋଟେ ଅସୁବିଧା। ନଳକୂଆ ଗୋଟେ କହି ବୋଲିକି ବସେଇଲୁ ଯେ ସେଟାରେ ଖାଲି ହଳଦିଆ ପାଣି ଆଉ ଲୁହା ଗୁଣ୍ଡ ନାଖେ ଭାସୁଛି, ସେଇଟା ପିଇ ହେଉନି କି ଭାତ ରୋଷେଇ ହେଉନି, କିଛି ତ ହେଉନି। ଆଉ ଯେଉଁ ପାଣି ଟିକେ ନେଉଛନ୍ତି ବାସନ କୁସନ ମାଜିବାକୁ, ସେ ବାଡ଼ିଆ କୁଟା ହେଇକି ପାଣି ନେଉଛନ୍ତି।
ନଳକୂଅଟେ 5-6 ବର୍ଷ ହେଲା କଲୁଣି ଯେ ଆଉ ଖାଲି ଗୋଳିଆ ପାଣି ଆଉ ହଳଦିଆ ହେଇଯାଉଛି, ଯେଉଁ ନୁହାଳିଆ ଆମେ ଖାଇ ବି ପାରୁନୁ। ଆଉ ଆମେ 100 ଘର ଛୁଆ ପିଲା କିନି 500 ହେଉଛନ୍ତି, ଆଉ ଆମ କଥା କେହି ବୁଝୁନାହାନ୍ତି। ଆମେ ଯାହାକୁ କହୁଛୁ କେହି ଆମ କଥା ବୁଝୁନାହାନ୍ତି।
ଆସୁଛି ଖରାଦିନ, ସାହି ମଧ୍ୟରେ ରହିଛି ଗୋଟିଏ ବୋଲି ନଳକୂପ। ନଳକୂପର ପାଣି ମଧ୍ୟ ମଇଳା ଏବଂ ଲୁହାଳିଆ, ପିଇବା ପାଇଁ ଯୋଗ୍ୟ ନଥିଲେ ମଧ୍ୟ ନେବା ପାଇଁ ଲାଗୁଛି ଲମ୍ବା ଲାଇନ୍। ପାଣି ନେବା ପାଇଁ ନିଜ ନିଜ ମଧ୍ୟରେ ହେଉଛି ମନମାଳିନ୍ୟ। ପାନୀୟ ଜଳର ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ପାଣି ବୋରିଂ ପଡ଼ିଛି, ପାଇପ୍ ପଡ଼ିଛି, ପାଣି ଉଠଉନି। 5 ବର୍ଷ ହେଲା ପାଣି ଆସୁନି। ଏଇ ସାଇଡ଼ଟା ଯାକୁ ନଳକୂଅକୁ ବାଡ଼େଇ ବାଡ଼େଇ ପାଣି ବାହାରୁନି। ନଳକୂଅ 4-5 ଥର ଯାଇକି ନଳକୂଅଟେ କରିଛୁ, ସେଥିରୁ ପାଣି ଭଲରେ ବାହାରୁନି, ହଳଦିଆ ପଡ଼ୁଛି।
ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବ୍ଲକ 3-4 ଥର 5 ଥର ଗଲୁଣି, ସେମାନେ କହୁଛନ୍ତି ହଁ ବୁଝିବା ବୁଝିବା, ଆଉ ବୁଝୁନାହାନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଗକୁ କେମିତି ପାଣି ପାଇବା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ।
ପାଣି କ'ଣ, ପାଣି ତ ଆସୁନି। ଏଠି ଲୋକ ବାକ ହଇରାଣ ହେଉଛନ୍ତି। ଗୋଟେ ନଳକୂଅ ଯେ ନୁହାଳିଆ ପାଣି ପାଉନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ଆମେ ସମସ୍ତଙ୍କୁ ଜଣୁଛୁ, କେହି କିଛି ବୁଝୁନାହାନ୍ତି। ଯଦି ନ ବୁଝିବେ, ସରକାର କିଛି କରିକି ଆସିକି କରିକି ଦେବେ, ଲୋକମାନେ ଖାଇବେ, ନହେଲେ ଆଗ ରାସ୍ତାକୁ ଆମେ ଓହ୍ଲେଇକି ଯାହା କରିବା କଥା ଆମେ ଆମର କରିବୁ। ଆଉ
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହାର ବାସ୍ତବ ଚିତ୍ର ତିଗିରିଆ ଅଞ୍ଚଳରେ ଦେଖିବାକୁ ମିଳିଛି।
ଆଗକୁ ଆସୁଛି ଖରାଦିନ। ତେବେ ଆଠଗଡ଼ ଅଞ୍ଚଳରେ ଏବେ ବି କିଛି ସ୍ଥାନରେ ରହିଛି ପାନୀୟ ଜଳର ସମସ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ସଜଳଧାରା ଜରିଆରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ଏବେ ବି କିଛି ଗାଁରେ ଏହା ଅପହଞ୍ଚ ହୋଇ ରହିଛି। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ମଧ୍ୟ ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
କଟକ କିଶନନଗର ମହାନଦୀ ବନ୍ଧ ପାଲଟିଛି ମରଣଯନ୍ତା। ଏହି ନଦୀ ବନ୍ଧ ରାସ୍ତା ରକ୍ଷଣାବେକ୍ଷଣ ଦାୟିତ୍ୱ ଇରିଗେସନ ସବ୍ ଡିଭିଜନ ଅଧୀନସ୍ଥ ଆୟତପୁରରୁ ବାଙ୍କଳ ପର୍ଯ୍ୟନ୍ତ ରହିଛି। ହେଲେ ପରିତାପର ବିଷୟ ଯେ 4 ବର୍ଷରୁ ଅଧିକ ହେବ ରାସ୍ତାର ମରାମତି ନ ହେବାରୁ ଏହା ମରଣଯନ୍ତା ପାଲଟିଛି। କିଶନନଗରରେ ତହସିଲ ଅଫିସ, କଲେଜ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବ୍ୟାଙ୍କ ଆଦିକୁ ଜନସାଧାରଣ ଯିବା ଆସିବା କରିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ସେପଟେ ରାସ୍ତାରେ ଖାଲଖମା ହୋଇଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟିବା ନୀତିଦିନିଆ ହୋଇଗଲାଣି। ବର୍ଷା ଦିନର କଥା ତ ନ କହିବା ଭଲ। ତୁରନ୍ତ ଏହି ରାସ୍ତା ମରାମତି କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ତ ଆମେ ଦେଖି ଆସୁଛୁ ନିହାତି ଯେବେଠୁ ପିଚୁ ହେଲାଣି ଏ ରାସ୍ତା, ତାପରଠୁ ନା ରିପେୟାରିଂ ଅଛି ନା କିଛି ଅଛି। ଆଉ ଶୀତ ଦିନେ ଧୂଳି ଆଉ ବର୍ଷା ଦିନେ ଆଣ୍ଠିଏ ଆଣ୍ଠିଏ ପାଣି। ଯିବା ଆସିବା ପାଇଁ ଆମେ ରୋଗୀ ନେବା ବଦଳରେ ରୋଗୀକି ବାଟରେ ଫୋପାଡ଼ି ଦେଇ ଯିବାଟା ଭଲ, କାରଣ ରୋଗୀ ସେଥିପାଇଁ ପହଞ୍ଚି ପାରିବ ନାହିଁ। ଅନୁରୋଧ କରୁଛୁ ଜଲ୍ଦି ଏ କାମଟା ତୁରନ୍ତ ନୂଆ କରାଯାଉ। ରିପେୟାର ତ ଏ ଅବସ୍ଥାରେ ନାହିଁ, ରିପେୟାର ରୋଡ଼ ଯାହା ଅବସ୍ଥା ରିପେୟାର ତ କରିହେବନି ଆକୁ।
ଏ ରାସ୍ତା ତ ଖରାଦିନିଆ ଅବସ୍ଥା, ଆଉ ବର୍ଷା ଦିନ କଥା ନ କହିବା ଭଲ। ଏ ତ ଭାଇ କାମ ହେଉନାହିଁ, କିଛି ନାହିଁ, ବହୁତ ଅସୁବିଧାର ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ସରକାରଙ୍କୁ ଏତିକି ଅନୁରୋଧ, ଯେତେ ଯଥାଶୀଘ୍ର ରାସ୍ତା କାମ ପାଇଁକି ଇଏ କରନ୍ତୁ।
ମୁଖ ଗହ୍ୱର କର୍କଟ ରୋଗରେ ଯନ୍ତ୍ରଣାରେ ବିଛଣାରେ ପଡ଼ି ରହିଛନ୍ତି ରଶ୍ମିରଞ୍ଜନ। ଏଭଳି ଦୁର୍ଦିନରେ ସ୍ତ୍ରୀ ହାତ ଛାଡ଼ି ବାପ ଘରକୁ ଚାଲିଗଲେ। ହେଲେ 40 ବର୍ଷୀୟ ଭେଣ୍ଡିଆ ପୁଅର ସେବାରେ ଦିନ ରାତି ଏକ କରିଦେଇଛନ୍ତି ବାପ ମା। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଙ୍କୋ ଗାଁର ରଶ୍ମିରଞ୍ଜନଙ୍କ କଥା।
ଦୁଃଖର ସତେ ଯେପରି ପାହାଡ଼ ଭାଙ୍ଗି ପଡ଼ିଛି ଏହି ପରିବାର ଉପରେ। ଘରେ କ୍ୟାନ୍ସରରେ ପୀଡ଼ିତ 40 ବର୍ଷୀୟ ଭେଣ୍ଡିଆ ପୁଅର ସେବାରେ ଲାଗିଛନ୍ତି ମାର୍ଶାଘାଇ ଆଙ୍କୋ ଗାଁର ବୃଦ୍ଧ ଦମ୍ପତି ବ୍ରଜକିଶୋର ଓ ବିଦୁଲତା। ବୟସର ଅପରାହ୍ନରେ ଯାହାଠାରୁ ସେବା ପାଇବା ପାଇଁ ଆଶା କରିଥିଲେ, ସେହି ପୁଅର ସେବାରେ ନିର୍ବିକାର ଭାବେ ଲାଗି ପଡ଼ିଛନ୍ତି ସେମାନେ। କାରଣ ପୁଅ ରଶ୍ମିରଞ୍ଜନ ମୁଖ ଗହ୍ୱର କର୍କଟ ରୋଗରେ ପଡ଼ି ଯନ୍ତ୍ରଣା ପାଉଛନ୍ତି। ପରିବାରର ରୋଜଗାର କହିଲେ ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବ୍ରଜକିଶୋରଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା। ହେଲେ 75 ବର୍ଷୀୟା ଶାନ୍ତିଲତାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳିନାହିଁ।
କଟକ ନେଇଥିଲୁ, ଏଇ ମାସରେ ନେଇଥିଲୁ, ଆର ମାସରେ MC medical ନେଇଥିଲୁ। ଆଉ କେଉଁଠି କିଛି ହେଲାନି। ଆଉ କିଛି ନାହିଁ, ଆମେ ବ୍ରାହ୍ମଣ ଲୋକ, ଠାକୁର ପୂଜା କରିବୁ ଆଣିବୁ।
ଏ ଭତ୍ତା ଘଟା ମିଳୁଛି ଏ ଯେଉଁ କୌଣସି ରାସନ।
ସେଇ ରାସନ କାର୍ଡ଼ ବ୍ୟତୀତ ଆଉ କିଛି ନାହିଁ ମୋର। ଭତ୍ତା ଯାକେ ଦଉନାହାନ୍ତି, କହୁଛନ୍ତି ତୋର ବୟସ ହେଇନି। ସରପଞ୍ଚ କହିଲେ ବୟସ ହେଇନି, ଆଉ ମୁଁ କ'ଣ କହିବି କୁହ?
ଏଇ ଲକଡାଉନ୍ ହେଲାଣି ଯେତିକି ଦିନ ମେଡ଼ିକାଲ ପ୍ରଥମ ନାହିଁ କଲା, ଏ ହେବନି, ଅମକ କରିବନି, ଏମିତି 2-3 ମାସ ହଇରାଣ କଲା। ତାପରେ ପୁଣି ଯୋଗାଯୋଗ ମଝିଆ ପୁଅ କରି ଯାହା ହଉ ନେଲା, ଚିକିତ୍ସା କଲା, କେମୋ ବି ଦିଆହେଲା। ମୋର ବି ଚାକିରି ବାକିରି କିଛି ନାହିଁ, ବାମୁଣିଆ ଲୋକ ବୁଝିଲ। ଜମିବାଡ଼ି ଯାହା ଥିଲା ତା ଦେହରୁ କିଛି ବି ହରେଇ ସାରିଲେଣି, ଆଉ ଜମି ବିଶେଷ ବି ନାହିଁ, ଠାକୁରଙ୍କ ଜମି ଅଛି।
କେତେବେଳେ କେମିତି ଗ୍ରାମବାସୀ ସହାୟତା କରିଥାନ୍ତି ତ ଆଉ କେତେବେଳେ ସ୍ୱାଭିମାନ ଜଗି ଭୋକ ଉପାସରେ ରହିବାକୁ ପଡ଼େ ଏମାନଙ୍କୁ। ଘରେ ଦିନେ ଚୁଲି ଜଳିଲେ 2 ଦିନ ବନ୍ଦ। ଅର୍ଥ ଅଭାବରୁ ପୁଅର କ୍ୟାନ୍ସର ରୋଗ ଯଥା ସମୟରେ ଚିକିତ୍ସା କରିନପାରିବାରୁ ଏବେ ତାହା ସୀମା ଟପିଲାଣି। ଏହି ଗରିବ ଅସହାୟ ପରିବାରକୁ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ଏନେଇ ସହମତି ଜଣାଇଛନ୍ତି।
ଲକଡାଉନ୍ ପରେ ପରେ ତାଙ୍କୁ ହେଇଗଲାଣି ଆସିକି ବର୍ଷେ ହେଲା ମାଉଥ୍ କ୍ୟାନ୍ସର ହେଇଯାଇଛି। ଆଉ ଗରିବ ବ୍ରାହ୍ମଣ, ସମ୍ପତ୍ତି ବାଡ଼ି କିଛି ନାହିଁ। ଆଉ ସମ୍ବଳ କହିଲେ ଠାକୁର ପୂଜା କରିକିନା ସେମାନେ ଘର ପେଟ ପୋଷନ୍ତି। ସରକାରୀ ତରଫରୁ କିଛି ସହାୟତା ମିଳିନି। ଆଉ ଆମେ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ, ଯଦି କିଛି କୃପା ଦୃଷ୍ଟି ପକାଇ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଦେଲେ ଆମ ଗ୍ରାମବାସୀ ଚିରଉପକୃତ ହେବା ସହିତ ଆମେ ଇଏ ବି କିଛି ଚିରଉପକୃତ ହେବେ। ଆମେ ଜିଲ୍ଲାପାଳଙ୍କ ପାଖରେ ଚିରଋଣୀ ରହିବୁ।
ମୁଁ ଆପଣଙ୍କ ପାଖରୁ ଖବର ପାଇଲି ଜଣେ ମୁଖ ଗହ୍ୱର ରୋଗରେ ପୀଡ଼ିତ ଅଛନ୍ତି।
ତ ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇକି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ ଯେ ତାଙ୍କୁ କେଉଁ ପ୍ରକାରର ଟ୍ରିଟମେଣ୍ଟ ଦରକାର, କ'ଣ ହାୟର ଲେବୁଲ୍ ଟ୍ରିଟମେଣ୍ଟ ବି ଦରକାର। ଆକର୍ଡ଼ିଂଲି ଆମର ଯାହା ବି ପରମିସିବୁଲ୍ ନର୍ମସ୍ ଥିବ, ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ସହାୟତା ଦେଇକି ତାଙ୍କର ରୋଗର ଟ୍ରିଟମେଣ୍ଟ କରିବା ପାଇଁ।
ବହୁତ ଅନାଟନ ଭିତରେ ଯାହା ପଇସା ଥିଲା ଘରର ଆସବାବପତ୍ର ବିକି ପୁଅ ପିଛରେ ଖର୍ଚ୍ଚ କରିସାରିଲେଣି ବ୍ରଜକିଶୋର। ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅର ସେବା କରିବା ସହିତ ସରକାରୀ ବା ପ୍ରଶାସନର ହାତ ଟେକାକୁ ଅନାଇ ବସିଛନ୍ତି ଏହି ବୃଦ୍ଧ ବାପ ମା। କେବେ ପ୍ରଶାସନର ଏହି ପରିବାର ପ୍ରତି ଶୁଭଦୃଷ୍ଟି ପଡ଼ୁଛି, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ପ୍ରଥମେ ସାଂସଦ ରାଇକିଆ ଆସି ସେଠାରେ ଭଲିବଲ ମିନି ଷ୍ଟାଡିୟମ ଏବଂ ଫ୍ଲଡ୍ ଲାଇଟ୍ର ଶୁଭ ଉଦ୍ଘାଟନ କରିଥିଲେ। ପରେ ଏକ ସାଧାରଣ ସଭାରେ ଯୋଗଦେଇ ରାଇକିଆର ଖେଳପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସହିତ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଏବଂ ତାଙ୍କ ସମର୍ଥକ ଉପସ୍ଥିତ ରହିଥିଲେ। ଏହାକୁ ରାଇକିଆ କ୍ରୀଡ଼ା ସଂଘ ଆୟୋଜନ କରିଥିଲା।
ରାଇକିଆ ବ୍ଲକର ଏବଂ ଉତ୍ତରୀୟ ଦେଉଛନ୍ତି ଆମ ଆଥଲେଟିକ୍ ଆସୋସିଏସନର ସବୁଠାରୁ ପୁରୁଣା ସଦସ୍ୟ, ପ୍ରତିଷ୍ଠିତ ସଦସ୍ୟ। ପରିଚୟର କୌଣସି ଆବଶ୍ୟକତା ନାହିଁ।
ସମସ୍ତଙ୍କ ଭଳି ତାଙ୍କର ବି ରହିଥିଲା ସ୍ୱପ୍ନ, ଝିଅକୁ ଭଲ ପାଠ ପଢ଼ାଇଥାନ୍ତେ, ସୁଖର ସଂସାର ଭିତରେ ହସ ଖୁସିରେ ପରିବାର ପ୍ରତିପୋଷଣ କରିଥାନ୍ତେ। କିନ୍ତୁ ସବୁକିଛି ସ୍ୱପ୍ନରେ ହିଁ ରହିଗଲା। ଏ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ଗ୍ରାମ ପଞ୍ଚାୟତ ମାଝିପାଟଣା ଗାଁର ଚତୁର୍ଭୁଜ ବାରିକ। ମୂଲ ଲାଗି ଦୁଇ ପଇସା ଆଣିଲେ ପରିବାର ଚଳୁଥିଲା, କିନ୍ତୁ ଏବେ ଦାରିଦ୍ର୍ୟର କଷାଘାତରେ କଲବଲ ହେଉଛନ୍ତି ପରିବାର ଲୋକ।
କ'ଣ ଗରିବ ଲୋକ ତ, ଆଉ ଘର ଟିକେ କରିପାରୁନି, ଆଉ ଇନ୍ଦିରା ଆବାସ ପାଉନି କି ପାଇଖାନା ଫାଇଖାନା ନାହିଁ। ଗରିବ ଲୋକ କେହି ତ ଆଉ ଆଗକୁ ଆଖି ଦେଖାଯାଉନି, କର୍ମ କରି ବି ପାରୁନି।
ଏହି ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନ ମରଣ ସହ ଜୁଝୁଛନ୍ତି ଚତୁର୍ଭୁଜଙ୍କ ପରିବାର। ରୋଗଗ୍ରସ୍ତ ଓ ଆଖିକୁ ନ ଦିଶିବା ଫଳରେ କାମଧନ୍ଦା ଅଧାରୁ ଅଟକିଗଲା, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଶେଷରେ ବାଧ୍ୟ ହୋଇ ସ୍ତ୍ରୀ ହୁଲ୍ଲାସ ମୂଲ ଲାଗିବା ସହ ପର ଘରେ ବାସନ ମାଜି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳୁଛି। କିଛିଦିନ ତଳେ ଜମିବାଡ଼ି ବିକି ବଡ଼ ଝିଅକୁ ବାହା ଦେଇଥିଲେ। ତାପରେ ପଇସା ଅଭାବରୁ ପାଠରେ ଡୋରି ବାନ୍ଧିଲା ଝିଅ ଓ 12 ବର୍ଷର ପୁଅକୁ ଦୋକାନରେ କାମ କରିବାକୁ ପଡ଼ିଲା। ସରକାରଙ୍କ ଆବାସ ଯୋଜନା ମଧ୍ୟ ଚତୁର୍ଭୁଜଙ୍କ ପରିବାର ପାଇଁ ସାତ ସପନ ପାଲଟିଛି। ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ଫଳ ଶୂନ।
ବିଡ଼ିଓଙ୍କ ପାଖକୁ ଗଲି ଆଉ ସରପଞ୍ଚ ପାଖକୁ ଗଲି, କେହି ଆମେ ଗରିବ ଲୋକ ତ, ଆଉ କେହି ଆମ ଗୁହାରି ଶୁଣୁନାହାନ୍ତି। ଆଉ ସମସ୍ତିକି ଆପତ୍ତି କରୁଛି ଏତିକି ଆଜ୍ଞା। କ'ଣ ଏଇ ଛୁଆ ପିଲାଙ୍କୁ ଧରିକି ଟିକେ ବିଲବାଡ଼ି ଯେଉଁ ବାଗ ତାଙ୍କ ସାଥିରେ ହେଇକି ଗୋଳାଣି ହେଇକି ଦେଖା ତ ଯାଉନି, ଚାମୁଟି ହେଇକି ହୁଡ଼ାରେ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି।
ମୁଁ ଟିକେ ଇନ୍ଦିରା ଆବାସ କି ପାଇଖାନା ଟିକେ ପାଇବି। ମୁଁ ଭାରି ଦୁଃଖରେ ଚଳୁଛି। ମୋ ସ୍ୱାମୀକି ଦେଖାଯାଉନି, ମୋର ଝିଅ ଯୋଡ଼ିଏ, ପୁଅଟିଏ। ଆଉ କ'ଣ କରିବି? ସମସ୍ତିକି ନିବେଦନ କଲି, କେହି ମୋ କଥା ଶୁଣୁନାହାନ୍ତି। ଭାରି ଦୁଃଖରେ ଚଳୁଛି, ଆଉ କ'ଣ କରିବି? ମୂଲ ଶାଗଟି କରୁଥିଲି, କରିପାରୁନାହାନ୍ତି। ମୁଁ ମୂଲ ଲାଗିକି ଚଳୁଛି, ଆଉ କ'ଣ କରିବୁ?
ପାଠପଢ଼ା ମନ ଥିଲେ ବି ଘରର ପରିସ୍ଥିତି ଦେଖିକି, ବାପାଙ୍କ ଇଏ ସବୁ ଦେଖିକି ଆଉ ପଢ଼ିପାରିଲିନି। ଏମିତି ଘରେ ଅଛି, କିଛି ବି ସାହାଯ୍ୟ ନାହିଁ ବାପାଙ୍କୁ କି ଆମ ଘରକୁ କିଛି ବି ନାହିଁ। ଆଉ କିଛି ସାହାଯ୍ୟ କରନ୍ତୁ। ଆଉ
ପରର ବିଲ ବାଡ଼ି ଟିକେ ଧରିକି ଆଜ୍ଞା ଚଳାଚଳି କରୁଛନ୍ତି, ଆଉ କ'ଣ ମୂଲ ଲାଗିଛନ୍ତି ବର୍ଷ ସାଙ୍ଗେ ଆଜ୍ଞା। ଆଉ ଆଖି ଆଜ୍ଞା ଦେଖା ସଞ୍ଜବେଳେ ଘରେ ରହୁଛି, କିନ୍ତୁ କାମ ଦାମ ଯିଏ ଯେମିତି ଡାକିଲା ଟିକେ ଦିନ ବେଳିଆ କେତେବେଳେ ଯାଉଛି, ସଦାବେଳେ ଆଜ୍ଞା ବସିଛି ଆଉ କ'ଣ।
ବାରମ୍ବାର ତାଙ୍କ ନାଁ କାହିଁକି କଟୁଛି ଓ ସେ ନିହାତି ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ବୋଲି ସରପଞ୍ଚ କହିଛନ୍ତି। ସେହିପରି ବିଡିଓ ମଧ୍ୟ ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇନ୍ଦିରା ଆବାସ ପାଇଁ ସେ ଦରଖାସ୍ତ କରିଛି, ସେ ପାଇବା ପାଇଁ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତର ଫାଇନାଲ୍ ଲିଷ୍ଟ ବାହାରିନି। ଏ ଲିଷ୍ଟରେ ଯେତେବେଳେ ବାହାରିବ ତା ନାଁ ନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ଆମ ପଞ୍ଚାୟତର ଯେତେ ଯାକ ପାଇବା କଥା ଗୋଟିଏ ଲିଷ୍ଟ ବାହାରିବ, ଯେମିତି ପୁରୁଣା ହେଇଛି ଆମର ବାଡ଼ରେ ଲେଖା ହେଇଥିଲା ସେମିତି ଲେଖା ହେବ, ଅଟୋମେଟିକ୍ ସେ ପାଇବ।
ସରକାରଙ୍କର ଘରର ଟାର୍ଗେଟ୍ ଆସିଲେ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ପ୍ରକୃତରେ ହୋମଲେସ୍ ଅଛନ୍ତି ତାଙ୍କୁ ଗୋଟେ ଆଇଡେଣ୍ଟିଫାଏ କରିକିରି ତାଙ୍କୁ ଘର ଦିଆଯିବାର ଚେଷ୍ଟା କରେ। ହଁ, ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ପୁଣି କାମ ଆରମ୍ଭ ହେବ, ଟାର୍ଗେଟ୍ ଆସିଯିବ, ଆଇଡେଣ୍ଟିଫାଏ କରିବାକୁ ଯିବ, ସେତେବେଳେ ଏଇ ଯେଉଁଟା ନିହାତି ମୋଷ୍ଟ ଜେନୁଇନ୍ ଯେଉଁ ଅଛନ୍ତି ନିଡି, ତାଙ୍କର ଇନଫର୍ମେସନ୍ ଆସିଲେ ତାଙ୍କର ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ତାଙ୍କୁ ଚେକ୍ କରିକି ଦେଖିବୁ।
ସମୟ ବଦଳିଛି, ଚିତ୍ର ବି ବଦଳିଛି, ହେଲେ ବଦଳି ପାରିନି ଚତୁର୍ଭୁଜ ବାରିକଙ୍କ ଦୁଃଖ। ପ୍ରଶାସନ ତରଫରୁ କେବେ ମିଳିବ ସରକାରୀ ସହାୟତା?
ଆଉ ଚତୁର୍ଭୁଜ ବାରିକ କେବେ ପାଇବେ ଘର ଖଣ୍ଡେ ଆଉ ପାଇଖାନା ଅପେକ୍ଷାରେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ପିଲାଟି ଦିନରୁ ବାପା ମା ଏକା କରି ପର ପାରିକୁ ଚାଲିଗଲେ। ଏହାପରେ ଦୁରାରୋଗ ତାଙ୍କୁ କରିଦେଲା ଦିବ୍ୟାଙ୍ଗ। 10 ବର୍ଷ ବୟସରେ ଭାତୁଡ଼ି ଏଭଳି ତାଙ୍କ ଶରୀରକୁ ଗ୍ରାସ କରିଦେଲା ଯେ ସେ ଆଉ କୌଣସି କାମ କରିବାକୁ ସକ୍ଷମ ହୋଇପାରିଲେ ନାହିଁ। ଅବସ୍ଥା ଏଭଳି, ଦିନେ ଖାଇଲେ 2 ଦିନ ଉପାସ। ଏଭଳି ଜଣେ ବେସାହାରା ଦିବ୍ୟାଙ୍ଗଙ୍କ ଦୁଃଖ ଦେଖିବା ସାଲେପୁର ପୁରୁଣା ହାଟ ଗାଁରୁ।
କଟକ ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର 4 ନମ୍ବର ୱାର୍ଡର ଏ ହେଉଛନ୍ତି ଦିବ୍ୟାଙ୍ଗ ଡାଙ୍ଗୁଆ ମହାରଣା। ପିଲାଟି ଦିନରୁ ବାପା ମା ଛେଉଣ୍ଡ। ଶରୀର ପୁରା ଭାତୁଡ଼ିରେ ଆକ୍ରାନ୍ତ ହୋଇ ଆଜି ତାଙ୍କୁ ପଙ୍ଗୁ କରି ପକାଇଛି। ସାହାରା ବୋଲି କେହି ନାହିଁ। ଭଙ୍ଗା ଚାଳ ଘରେ ବିତେ ତାଙ୍କ ଜୀବନ। ଅଧିକାଂଶ ଦିନ ଶରୀରରେ ଯନ୍ତ୍ରଣା ଅନୁଭବ କରନ୍ତି। ଯେଉଁଦିନ ଭଲ ଲାଗେ କିଛି ମାଗି ଆଣି ଖାଇଦିଅନ୍ତି, ଅନ୍ୟ ଦିନ ଉପାସରେ ରହିବାକୁ ପଡ଼େ। ଡାଙ୍ଗୁଆ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହୋଇଥିବା ବେଳେ ସାର୍ଟିଫିକେଟରେ 50% ରହିଛି, ଯାହାଫଳରେ ତାଙ୍କୁ ମିଳୁଛି କେବଳ 500 ଭତ୍ତା ଟଙ୍କା।
ମାସକୁ ଭତ୍ତା 500 ଟଙ୍କା ପାଏ, ଆଉ ସେ ଭଲ ଲାଗିଲେ ଯାଏ ଆଣେ, ସେଇଥିରେ ଖାଏ ପିଏ ଚଳେ। ଆଉ ଭଲ ନାଗିଲେ ସାଇକି ଯାଏନି, ସେମିତି ଉପାସ ରୁହେ। ରାସନ କାର୍ଡ଼ ଟୋଟାଲି ନାହିଁ, କିଛି ନାହିଁ।
କାହାକୁ କହିଥିଲ, ଜଣେଇଥିଲ?
ଆଜ୍ଞା, ଜଣେଇଥିଲି।
କାହାକୁ?
ସରପଞ୍ଚ ଜଣେଇଥିଲି। ସରକାର ଅନୁରୋଧ କରୁଛି, ଆମେ ଏତେ ପାଖରେ ଘର କରିଦିଅନ୍ତେ, ତାହେଲେ ରାସନ କାର୍ଡ଼ କରିଦିଅନ୍ତେ, ଆହୁରି ଟିକେ ଭଲ ହୁଅନ୍ତା, ଆମେ ଶାନ୍ତିରେ ରହନ୍ତି।
ଏବେ ଆମେ ପ୍ରଶାସନ ତରଫରୁ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ, ତାକୁ ସେ ତାଲିକାଭୁକ୍ତ କରି ଘର ଖଣ୍ଡେ ଦେଲେ ଆଉ ରାସନ କାର୍ଡ଼ ଗୋଟେ ସ୍ୱତନ୍ତ୍ର ରାସନ କାର୍ଡ଼ ପ୍ରଦାନ କଲେ ଆଉ ତାର ଯେଉଁ ଭତ୍ତାଟି 50% ଇଏରେ ହ୍ୟାଣ୍ଡିକ୍ୟାପ୍ଟ 50% ବୋଲି ତାକୁ 500 ଟଙ୍କା ଭତ୍ତା ମିଳୁଛି, ତାକୁ କେମିତି ସିଏ ଏବଭ୍ 80% ହ୍ୟାଣ୍ଡିକ୍ୟାପ୍ଟ ସିଏ, ତେଣୁ ତାକୁ କେମିତି 700 ଟଙ୍କା ଭତ୍ତା ପାଇବ ସେ ବ୍ୟବସ୍ଥା କଲେ ଦିବ୍ୟାଙ୍ଗ ପିଲାଟି ସୁଖରେ ଜୀବନ ତାର ଯିବ ରହିବ।
ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଆଜି ଦିବ୍ୟାଙ୍ଗ ଡାଙ୍ଗୁଆକୁ ନା ଘର ଖଣ୍ଡେ ମିଳିପାରିଛି ନା ଅଛି ରାସନ କାର୍ଡ, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ସେ ଦିନ କାଟୁଛନ୍ତି। ଅପରପକ୍ଷେ ଏ ସମ୍ପର୍କରେ ସାଲେପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଔପଚାରିକ ଭାବେ କିଛି କହିନଥିଲେ ବି ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏ ଯେଉଁ ପିଲାଟା ସେ ମୋରି ସମୟରେ ସେ ତାକୁ ଆମେ ଭତ୍ତାଟିଏ କରିଦେଇଥିଲୁ, ବିକଳାଙ୍ଗ ଭତ୍ତାଟି। ଆଉ ସେଇ ଯେଉଁ ଆଜି ଯାହା ବର୍ତ୍ତମାନ ସେ ଭତ୍ତା ଚାଲିଛି 500 ଟଙ୍କା, ଆଉ ସରକାର ସ୍ତରରୁ ଆଉ କିଛି ତାକୁ ବର୍ଦ୍ଧିତ କଲେ ନାହିଁ କି କୌଣସି ତାକୁ ଘର ବଖଡ଼େ ଦେଲା ନାହିଁ। ଆଉ ସେ ବହୁତ ଦୁଃଖ କଷ୍ଟ ଚଳୁଛି, ବହୁତ ଗରିବ, ଆଉ ତାର ଭୂମିହୀନ, ଆଉ ରାସନ କାର୍ଡ଼ ବି ଗୋଟିଏ କହିକିରି ତାର ଏପର୍ଯ୍ୟନ୍ତ ହେଇପାରୁନି ଅଦ୍ୟାବଧି।
ଚେଷ୍ଟା ବି କରିଥିଲି, ସରପଞ୍ଚ ପାଖରେ ବହୁତ ଥର କହିଛି କି ପିଲାକୁ କିଛି ଘର ଖଣ୍ଡେ ରାସନ ତାର ନିଜ ଇଏ ଚଳିବା ପାଇଁ। ତାପରେ ସେ ବି ଏପର୍ଯ୍ୟନ୍ତ କିଛି ହେଇପାରୁନି। ତାପରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି ସରକାରଙ୍କୁ କେମିତି ଗୋଟେ ଘର ଖଣ୍ଡେ ଆଉ ରାସନ କାର୍ଡ଼ ମିଳିଲେ ସେ ତାର ଖୁସିରେ ଟିକେ ଚଳନ୍ତା।
ବୟସ ବଢ଼ିବା ସହିତ ଯନ୍ତ୍ରଣା ବି ବଢ଼ି ଚାଲିଛି। ଆମେ ଏଇଭଳି ଏକ କଥା କହୁଛୁ କି ସାଲେପୁରର ଡାଙ୍ଗୁଆ ମହାରଣାଙ୍କ କଥା। ପିଲାଟି ଦିନରୁ ଅକ୍ରମଣ ହୋଇ ପଡ଼ିଛନ୍ତି, ନା ସରକାରଙ୍କ ତରଫରୁ କିଛି ବି ଯୋଜନା ପହଞ୍ଚି ପାରିନି। ଡାଙ୍ଗୁଆ ମହାରଣାଙ୍କର ଦାବି ଯେ ଯଦି ମୋତେ ବାସଗୃହ ଖଣ୍ଡେ ଆଉ ରାସନ ଖଣ୍ଡେ ମିଳନ୍ତା, ହୁଏତ ମୁଁ ଆଉ କିଛି ଦିନ ବଞ୍ଚି ଯାଇପାରନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ଡାଙ୍ଗୁଆ ମହାରଣାକୁ ସହାୟତା ମିଳୁଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବିଶ୍ୱାସକୁ ନେଇ ଆଦିବାସୀ ସମ୍ପ୍ରଦାୟ ଉଜ୍ଜୀବିତ। ବସ୍ତୁ ଏବଂ ପ୍ରକୃତି ଉପାସନା ସେମାନଙ୍କ ଏକ ପରମ୍ପରା। ପୂଜା ସେମାନଙ୍କ ଜୀବନ ଜୀବିକାର ଆଉ ଏକ ଅଙ୍ଗ। ଆଦିବାସୀଙ୍କ ଅତୁଟ ବିଶ୍ୱାସର ଏକ ପର୍ବ ହେଉଛି ମାରାଙ୍ଗ ଦର୍ଶନ ପର୍ବ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବରାଜିଆଣି ଗାଁରେ ପାଳନ ହୋଇଥାଏ ଏହି ପର୍ବ। 5 ବର୍ଷରେ ଥରେ ଏହି ପର୍ବ ଏକ ବଡ଼ ପର୍ବ ଭାବରେ ପାଳିତ ହୋଇଥାଏ। ପର୍ବ ଅବସରରେ ଗାଁକୁ ନବବଧୂ ଭଳି ସଜାଇଥାନ୍ତି ସମସ୍ତେ। କାନ୍ଥରେ ଅଙ୍କା ହୁଏ ସୁନ୍ଦର ସୁନ୍ଦର ଚିତ୍ର ଏବଂ ନିଆରା କଳାକୃତି। କିଏ ଫୁଲ ଆଙ୍କେ ତ ଆଉ କିଏ ଗଛଲତାର ଝୋଟି। ରଙ୍ଗ ବେରଙ୍ଗର ଆଲୋକମାଳା ଏବଂ ସାଜସଜ୍ଜାରେ ପୁରା ଗାଁ ରଙ୍ଗୀନ ହୋଇଉଠେ। ଏହି ସମୟରେ ଆଖପାଖ ଗାଁର ଲୋକ ଏବଂ ବନ୍ଧୁବାନ୍ଧବ ଛୁଟି ଆସିଥାନ୍ତି। ଗାଁର ସୁଖ ସମୃଦ୍ଧି, ଭଲ ଚାଷବାସ, ଗାଁକୁ ଦୁଷ୍ଟାତ୍ମା ଏବଂ ଅଲୌକିକ ଶକ୍ତିଠାରୁ ରକ୍ଷା କରିବା, ଏହା ସହିତ ଗୃହପାଳିତ ପଶୁପକ୍ଷୀଙ୍କ ରକ୍ଷା ନିମନ୍ତେ 2 ଦିନ ଧରି ପାଳିତ ହୋଇଥାଏ ଏହି ପର୍ବ। ପାରମ୍ପରିକ ବାଦ୍ୟର ତାଳେ ତାଳେ ଗାଁର ମହିଳା ଏବଂ ପୁରୁଷମାନେ ହାତକୁ ହାତ ଧରି, ପାଦକୁ ପାଦ ମିଶାଇ ଦିନ ରାତି ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।